ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ଶନିବାର ଆଉ ଆଜି ଅଷ୍ଟମୀ ମଧ୍ୟ, ତ ପୂଜା ହେବ। हो गया बेलू? वो ग्राइंडर दे दिया हो क्या मिस? हाँ, तो मैं उधर से आती हूँ, दे देना। ମୁଣ୍ଡଟା ପୁରା ଖରା ଟିକେ ଶୁଖେଇ ଦେଲେ ଚୁଟିଟା ଶୁଖିଯିବ, ନହେଲେ ଓଦା ହେଇକି ରହୁଛି, ପୁଣି ଥଣ୍ଡା ଧରିଦେବ। ଯେଉଁ ପୂଜା ବାସନ ଯାକ ହେଲା ଅଛି ଉପର ଘରେ ରଖିଦେଇଥିଲି ଗୁରୁବାର ପାଇଁ, ଯାହା ସବୁ ବାସନ ବାହାରିଥିଲା ନା, ଏଇଟା ମାରି ଦେଇଥିଲି ବେଲୁ। ସବୁ ଶୁଖିଗଲା ପରେ ଏଇ ଘରେ ଉପରେ ରଖିଦେଇଛି, ଉପରେ ଆଉ ଥାଉ। ଆଉ ଥରେ କୁଆଡ଼େ ଦେଖୁ ଦେଖୁ ଆଉ ଥରେ ଗୁରୁବାର ପଳେଇ ଆସିବ, ତାପରେ ଆଉ ଥରେ ରୋଷେଇବାସ ହେବ। ତ ଏବେ ଟିକେ ପିତ୍ତଳ ଚଢ଼ୁଆ ଦରକାର ଛୋଟିଆଟେ। ଆଜି ଆମର ପୋଳି ପିଠା ହେଇକି ପୂଜା ହେବ, ଷଠି ପୂଜା ଆଜି ଆମର। ଆମର ତ ପ୍ରଥମାଷ୍ଟମୀ ନାହିଁ ପୂଜା, ଯେଉଁ ବନ୍ଦାପଣା ହୁଏ ନା ବଡ଼ ଘରର ଝିଅ ପୁଅମାନଙ୍କୁ ନୂଆ ଡ୍ରେସ୍ ପିନ୍ଧିକିରି, ସେସବୁ ନାହିଁ। ଖାଲି ଅଷ୍ଟମୀ ପୂଜା ହେବ, ଘିଅ ଦୀପ ଜଳିବ। ଆଜି ମକମଲ୍ଲି ଫୁଲ ଦିଆହେବ। ମକମଲ୍ଲି ଫୁଲ ମିଳିବ ନା ନାହିଁ କେଜାଣି, ମୁଁ ହବିଙ୍କୁ କହିବି। ହବି ବି ଗାଧୋଇ ସାରିଲେଣି, ଗାଧୋଇ ଆସୁଛନ୍ତି ତାଙ୍କେ। ତାଙ୍କୁ କହିଲେ ଯିବେ ଫୁଲ ଆଣିବେ। ମକମଲ୍ଲି ଫୁଲ ମିଳିଲେ ଭଲ କଥା, ନହେଲେ ଯେଉଁ ଫୁଲ ମିଳେ, ଫୁଲ ତ ମିଳେ, ମକମଲ୍ଲି ହେଲେ ମିଳେ, କିନ୍ତୁ ଯେଉଁଦିନ ଖୋଜିବେ ନା ସେଦିନ ସେ ଫୁଲଟା ମିଳୁନଥିବ, ସେ ଜିନିଷଟା ଏକା ମିଳୁନଥିବ। ଆଉ ଖାସ କରି ମକମଲ୍ଲି ଫୁଲ ମାର୍ଗଶିର ମାସରେ ଆଜିକାଲି ତ ମିଳିଯାଉଛି, ନହେଲେ ଅନଲାଇନ୍ରେ ମିଳିଯିବ। ଅନଲାଇନ୍ରେ ଫୁଲ ଯାକ କ'ଣ କହିଲେ, ଗୋଟେ ଥର ଭଲ ଥାଉଛି, ଗୋଟେ ଥର କେମିତି ଗୋଟେ ପ୍ୟାକେଟ୍ଟା ଖୋଲିଗଲେ ଟିକେ କେମିତି ସ୍ମେଲ୍ ଆସିଲା ପରେ ଆସୁଛି। ତ ମୋତେ ଲାଗୁଛି ବାସି ସେମାନେ ରଖିଦେଉଛନ୍ତି ବୋଧେ, ସେଥିପାଇଁ ଭଲ ଲାଗେ। ଏମିତି ଏମର୍ଜେନ୍ସିରେ କିଛି କେବେ ନହେଲେ ମଗେଇବା କଥା ଅନଲାଇନ୍। ତ ଯିବେ ହବି ଫୁଲ ଆଣିବେ, ଆଉ ଆଜି ଝୋଟି ଦିଆହେବ, ମୁର୍ଜରେ ପକେଇଦେବି। ନେକ୍ସଟ ଗୁରୁବାର ତ ଚାଉଳ ବଟା ଦେଇକି କରାହେବ। ଆଉ ଯାହା ଯାହା ସବୁ ଆଜି ହେବ ସବୁ ଗୁରୁବାରଠୁ ଷ୍ଟାର୍ଟ ହେବ। ଆଉ ସବୁ ଆମର ପୋଳି ପିଠା ହେଇକିରି ପୂଜା ହୁଏ। ଫଟାଫଟ ପୂଜାଟା କରିଦେଇ ବାବୁକୁ ଟିକେ ଦେଇଦେବି, ସେ ଆସି ପିଇଦେବ। କ୍ଷୀର ଗରମ କରି ହର୍ଲିକ୍ସ କି ବର୍ନଭିଟା କ'ଣ ପିଇଦେବୁ ତ ଆସି ଟିକେ ବିସ୍କୁଟ୍ ସହିତ ଖାଇ ଦେଇଥିବ। ମୋର ପୂଜା ପୂଜି ସରିଲା ପରେ ଫେର୍ ପୋଳି ସବୁ ତ କରିବି, ଆଉ କ'ଣ ଟିକେ ଜଳଖିଆ କରିବି। ଦୋସା ବ୍ୟାଟର୍ ଅଛି ଫ୍ରିଜ୍ରେ, ଦୋସା ଟିକେ ବନେଇକିରି ଦେବି। ପତ୍ରକୋବି ତରକାରୀ କରିଥିଲି, ପତ୍ରକୋବି ତରକାରୀ ମଧ୍ୟ ଅଛି ଫ୍ରିଜ୍ରେ। କାଲି ହବିଙ୍କ ପାଇଁ ରାତିରେ କରିଥିଲି ପତ୍ରକୋବି ତରକାରୀ, ବେଶୀକି ଟିକେ କରିଦେଇଥିଲି ଜାଣିକି ଏକା। ବୋଲେ କିଛି ନାହିଁ, ଚକୁଳିରେ କରିଦେଲେ ଖାଇଦେବେ। ମୋର ପୂଜାପୂଜି ଏସବୁ କଲା ସେ ଲେଟ୍ ହେବ, ପୂଜାପୂଜି ଦିନରେ ନା ଟିକେ ଲେଟ୍ ଏକା ହେଇଯାଏ। ଚାଲନ୍ତୁ ଯିବା ବି, ବେଶୀ ଲେଟ୍ ନାହିଁ। ସକାଳ ଏବେ କେତେଟା, 8:15 ଏମିତି ହେଇଥିବ ଟାଇମ୍। ଖରା କିନ୍ତୁ ଆଜି ବହୁତ ଭଲ ଆସିଲାଣି ଆଜି, ଭଲ। ଏବେ ତ ଖରା ଆସିବ, ଭଲ ଲାଗିବ। ସବୁ ଏକାଠି ରଖିଦେବା ଏଠି ସବୁ ମାଜିକିରି। ଓହୋ, ରଖିଛି ବାସନ। ତଳେ ପିତ୍ତଳ ଜିନିଷ ଅଛି ତ ମୋର ଚଢ଼ୁଆ, ସାନ ଚଢ଼ୁଆ ଦରକାର ପିଠା ପାଇଁ, ଆଉ ବଡ଼ ଚଢ଼ୁଆ କ'ଣ କରିବି? ଏ ଦୁଇଟା ହେଲେ ମୋର ଭଲ ଚଢ଼ୁଆ। ଫ୍ଲାୱାର ସବୁ ପଡ଼ିଛି ତ ମୁଁ ଚିହ୍ନିବି, ନହେଲେ ମୋର ଏଇ ଟାଇପ୍ର ଚଢ଼ୁଆ ବହୁତ ସାରା ଅଛି। ଏଇଟା ତ ମୁଁ ସାଙ୍ଗେ ସାଙ୍ଗେ ଉପରକୁ ଟେକିଦିଏ, ଅଲଗା ହିଁ ରଖିଛି। ପିଠା କାକରା ସବୁ କଲେ ନା ଜନ୍ତୁଣି ଏରିଆ ଚକୁଡ଼ିବା ପାଇଁ ମଧ୍ୟ ଦରକାର ପଡ଼େ ଚଢ଼ୁଆ। ଚଢ଼ୁଆ କହୁଛି, ଚଢ଼ୁଆ। ବାବୁ ଗାଧେଇବ କା? ପୂଜା କରିବା ନା ଆଜି ଅଷ୍ଟମୀ ପୂଜା। କ'ଣ ପିନ୍ଧେ ତୋର? ବାବା କହୁଛି କି ଧୋତି ପିନ୍ଧି ପକେଇକି ବୋଲି। କ'ଣ ଆଣିଥିଲେ ଗୋଟେ ଧୋତି ବାପା, ମୁଁ ତାର ଭୁଲିଗଲିଣି କୋଉଟା। ବାପା କ'ଣ ଧୋତି ତ ବି ଆଣିଥିଲେ? ବ୍ରତକୁ କରାହେଇଥିଲା କିରେ? ଆଉ
ଇଣ୍ଡିପେଣ୍ଡେନ୍ସ ଡେ ପାଇଁ।
ଓ, କୁର୍ତ୍ତାଟାରେ, ସେଇଟା କୁର୍ତ୍ତାଟା, ଧୋତି ବୋଲି ମୁଁ କହିଲି ବାପା ପାଇଁ ଧୋତି କେବେ ଆଣିଥିଲେ? ଭିତରୁ ପଳେଇଗଲେ ବାହାରିବନି। ଆଉ ଝିଅ ତଳକୁ ଦୁ ଚାଳ ଗ୍ଲାସ୍ ଆଗ। ଏଗୁଡ଼ା ଏ ପିତ୍ତଳ ଯାକ ସାନ ଯାକ ଦରକାର।
ବିରି ବତୁରେଇ ଦେଇଛି, ବିରି ବତୁରି ବି ଗଲାଣି। ବତୁରେଇଲେ ଟିକେ ଅଧିକ ବତୁରେଇ ଦେଇଛି, ଟିକେ ସନ୍ଧ୍ୟାବେଳକୁ ଟିକେ ଗାରି କରିବି ବରା। ଆଉ ଏବେ ପୋଳି ପାଇଁ ବାଟି ଦିଏ। ଯିବେ ଏବେ ହବି ଆଣିବେ ସବୁ ଗେଣ୍ଡୁ ଫୁଲ ଆଣିବେ, ଫୁଲ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ହଁ, ପଳେଇ ଆସୁନ। ଯେତେବେଳେ ଆଇଲେ କ୍ୟାମେରା ଭିତରକୁ ପୁରା
ରଶ୍ମି ଓଡ଼ିଆ ବ୍ଲଗ୍ସକୁ welcome.
Welcome. ପୁରା ଭିତରକୁ, କ୍ୟାମେରା ଭିତରକୁ ପୁରା ପଳେଇ ଯାଉଛନ୍ତି।
ସାଙ୍ଗମାନଙ୍କୁ ପଚାର ଯେ ମୁଁ welcome କଲେ କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି। ଆଉ କଣ ଲାଗୁଛି ହେଲା କହିବାର ଅଛି କି ଆଉ?
Welcome back to Rashmi Odia blogs. ଆଉ ଆଜି ରଶ୍ମି ପୁରା ଏକଦମ ସୁଗୃହିଣୀ।
ସୁଗୃହିଣୀ। ମଠା ପିନ୍ଧି ପକେଇଲେ ହବିଙ୍କୁ ବହୁତ ଖୁସି।
ମଠା ପିନ୍ଧିବ, ଶାଢ଼ୀ ପିନ୍ଧି ରହିବ, ସୂତା ଲୁଗା।
ହଁ, ନାଇଟ୍ ପିନ୍ଧି ପକେଇଲେ ଇଚ୍ଛା ନାହିଁ। ସବୁ ପ୍ରାୟ ହବିମାନଙ୍କୁ ସେମିତି ଯେ ଆମମାନଙ୍କର ଇଚ୍ଛା ହେଲେ ଗୋଟେ ଅଛି ନା। ଯାଉଥିଲି ବିରିଟା ବାଟିବି, ହବି କହିଲେ କ'ଣ ଆଣିବି ବୋଲି। କିଛି ନା, ଖାଲି ଫୁଲ ଟିକେ ଆଣ ଆଉ କଦଳୀ ଟିକେ ଆଣିବ, ଆଉ ବାକି ସବୁ ପିଠା ତ କରିବି ଗଲେ ହେଲା। ହବିମାନଙ୍କୁ ତ ଇଚ୍ଛା ଲୁଗା ପିନ୍ଧିକିରି ଆଉ ମଠା ପିନ୍ଧିକିରି ଘରେ ରୁହ ବୋଲି। ଆଜିକାଲି ଆଉ କିଏ ରହୁଛୁ? ନାଇଟ୍ ପିନ୍ଧି ପକେଇଲେ ଇଚ୍ଛା ନାହିଁ ଯେ ଆଉ ଆମ ସୁବିଧା ଦେଖୁନାହୁଁ। ନାଇଟ୍ ପିନ୍ଧି ପକେଇଲେ ଯେଉଁ ଶାନ୍ତି ଲାଗୁଛି କହିବନି, ମୋର ତ ଅଭ୍ୟାସ ହେଇଗଲାଣି ଗଲା। ଆଗ ସବୁ ଲୁଗା ଫୁଗା ପିନ୍ଧି ରହିବାର, ଏବେ ଆଉ କେତେ ବର୍ଷ ହେଲାଣି ଆଉ ଲୁଗା ଗୋଟେ ପିନ୍ଧି ପକେଇଲେ ଲାଗୁଥିବ ଯେ କେତେବେଳେ କାଢ଼ିଆ ଲୁଗାକୁ, ନାଇଟିଟେ ଚେଞ୍ଜ କରିବା। ତ ଚାଲ, ବାଟି ଦେଉଛି ମୁଁ ବିରିଟା, ତାପରେ ମିଶୁଛି। ହେଡ଼ି ଗେଣ୍ଡୁ ଫୁଲ ଯେମିତି ହେଲେ ଆଣିବ, ଖୋଜିକିରି କୋଉଠି ଗଲେ ମଧ୍ୟ ବେଶୀ ଲେଟ୍ କରିବନି ଯେ।
କାହାର ବାଡ଼ିରେ ଲାଗିଥିବ।
ହଁ, କିଏ ଏଇଟା ଓଡ଼ିଶା ହେଇତ କା ବାଡ଼ିରେ ଲାଗି।
ଲଗେଇ କି?
ହଁ, ଗେଣ୍ଡୁ ରହୁଛି କିଏ କେତେ ଦିନ ପରେ ଶୁଖି ଯାଉଛି।
ଗେଣ୍ଡୁ ଫୁଲ ହାଇବ୍ରିଡ ଫୁଲ।
ଯେତେବେଳେ ଦରକାର ହବ ସେତେବେଳେ ଗେଣ୍ଡୁ ଫୁଲ ମିଳିବନି, ଯେତେବେଳେ ଦରକାର ନାହିଁ ମିଳିଲେ କ'ଣ କରିବ? ସେ ଘଣ୍ଟାରେ ବ୍ୟାଟେରୀ ଚେଞ୍ଜ କରିବ, 2ଟା 4ଟା ତା ମନ ଇଚ୍ଛା ସେ ଘଣ୍ଟା ଚାଲିଛି। ଉପର ଘର ଘଣ୍ଟା ଫିଙ୍ଗା ହେଲା, ଏଇଟା ହେଲେ ଫିଙ୍ଗା ହବ ଏ ଘଣ୍ଟା ବୋଧେ। ଆଉ ଗୋଟେ କ'ଣ କହୁଥିଲି, ସେ ଗେରୁ କୋଉଠି ମିଳିବ ବୋଲି ପଛେ ଆଣିବ, ଏବେ ଆଉ କୋଉଠି ମୁଁ ତଳେ ମୁର୍ଜ ପକେଇବାକୁ ଯିବି ଯେ। ହଁ, ରଙ୍ଗଡ଼ିଆ ହଉ, ବାହାରେ ତ ପଡ଼ିବ, ଘରେ ପକଉଛି କି ବାହାରେ ପିଣ୍ଡାରେ ପକେଇବି। ରଙ୍ଗଡ଼ିଆ ଆଉ ହବନି, ଆଉ କେମିତି ଆଉ ସବୁ ନିପୁୟାର ନା, ଆଉ ବାହାରେ ସିମେଣ୍ଟଟା ଅଛି ତ ଭଲ ଦୃଶ୍ୟ। ପଚାରିଥିଲେ ଥିଲା।
ଇଏ କହିଲା ଗେଣ୍ଡୁ କଣ ଗେରୁ ମିଳୁନି, ମାଟି ମିଳୁଛି, ଯୋଉଟା ପକେଇବ ଗୋଲ କରିକି ତା ଉପରେ ମୁର୍ଜ ପକେଇବ, ସେଇଟା ଆମର ମୁର୍ଜ ଭଳିଆ।
ହଁ, ସେଇଟା ତ ମୁର୍ଜ ପରିବା ପକଉଛନ୍ତି ତ, ଏଇଟା ମୁଁ ଜାଣିଛି। ସେଇଟା ମୋତେ ଆଉ କଥା ସେ ପଟ୍ ଦୋକାନ ଯାକ ଥାଉଛି, ଆ ଯୋଉ ନିପୁଛନ୍ତି ଯୋଉ ଇଏ ପଟ୍ ଯାକ।
ହଁ, ପଟ ଦୋକାନ ତାଙ୍କୁ ପଚାରିକି।
ହଁ, ତାଙ୍କୁ ତ ମାଗିଲେ ଦେବେ ତାଙ୍କେ। ଯୋଉ ପଟ୍ ନିପୁନାହାନ୍ତି କି, ସେ ପଟ୍ ନିପୁଛନ୍ତି, ସେଇଟା ଆଣି ନିପିଦେଲେ ହବ। ସେଟା ଏକା ଆଣିଦେଲେ ଟିକେ ହବ। ଆଉ ମୁର୍ଜ ରଙ୍ଗ ମୁର୍ଜରେ ଗୋଟେ ମିଳୁନି କି, ସିଏ ମୋତେ କ'ଣ ବାଟ ବତଉଛି। ମୁଁ ତ ଜାଣିଛି ସେ ମୁର୍ଜ ଉପରେ ପୁଣି ଆଉ ଧଳା ମୁର୍ଜ ପକେଇଲେ ହେଇଯାଉଛି। ଏଟା ଜାଣିଛି ଯେ ଆମର ତ ପକଉନୁ ନା ମୁର୍ଜ, ଆମର ତ ଗେରୁ ନିପିଲେ ତାପରେ ଝୋଟି ଦେବୁ। ଏପଟେ ଦୁଇ ଟାଇପ୍ର ମୁର୍ଜ ପକାନ୍ତି, ଗୋଟେ ରଙ୍ଗଡ଼ିଆ ମୁର୍ଜ ଗୋଟେ, ଆଉ ଗୋଟେ ହ୍ୱାଇଟ୍ ମୁର୍ଜ। ଗାଧେଇଲୁ ବାବୁ? ଗାଧେଇ ପକେଇଲା। ଜୟ ଜଗନ୍ନାଥ। ଛୋଟ କଦଳୀ ଟିକେ ଆଣିବ, କଦଳୀ ଆଉ ଫୁଲ, ଆଉ ବାକି ସବୁ ଅଛି, ଆଉ କିଛି ଆଣିବନି।
ହଁ।
ମୁଁ ଯିବି, ଯା। ଏ ବାବୁ ଯିବ ବୋଲି କହୁଛି, ଯା।
ଆସେ, ତା ପାଇଁ ବ୍ରେକଫାଷ୍ଟ ଆଣିବି।
ବ୍ରେକଫାଷ୍ଟ କରି ନା, ଦୋସା ତରକାରୀ ଅଛି। ପୂଜା କରିଦେଲା ପରେ ଖାଇବୁ ବାବୁ, ଥା ଆଉ 10 ମିନିଟ୍। ତୋତେ ହର୍ଲିକ୍ସ ପିଇ ଦେଇଥା ବର୍ନଭିଟା। କାହିଁ ଆଣୁ ବ୍ରେକଫାଷ୍ଟ, ମୁଁ କରିବି। ସବୁ ଅଛି ବ୍ରେକଫାଷ୍ଟ, ଖାଲି ଫଟାଫଟ ପୂଜା ସରିଗଲା ପରେ ତା ପାଇଁ କଚୋଡ଼ିଟା ଆଣିଦେଇ ତ ପୂଜା ସରିଲେ ଖାଇବ ନା, ତା ଖାଇବୁ ଖାଉ।
କଚୁରୀ ଆଣିଦେଇ, ପୂଜା ସରିଲେ ଖାଇବ। ଓକେ, କଚୁରୀ ନା ସମୋସା କ'ଣ ଖାଇବ? ପୂଜା ମମି ସାଙ୍ଗେ ସାଙ୍ଗେ କରିଦେବ ରେ।
ମାମା ଏବେ କରିଦେବ ସାଙ୍ଗେ ସାଙ୍ଗେ, ବାପା ଫୁଲ ଆଣିଦେଲା ପରେ ହେଇଗଲା ପୂଜା। ଚାଲିଲେ ବାପା ପୁଅ ଦୋକାନକୁ। ତ ଧାଇଁଲେ ବିଲେଇ ନାନୀର ଘଡ଼ଘଡ଼ିଆ ନାଦ ଶୁଣିକିରି ହବି ମାର୍କେଟକୁ ଆଣିଏ ଗେଣ୍ଡୁ ଫୁଲ, କଦଳୀ ଟିକେ ଆଣିଏ ପୂଜା ପାଇଁ। ଖାଲି ପୋଳି ପିଠା ତ ପୂଜା କରିବିନି, କଦଳୀ ଟିକେ ହେଲେ ପୂଜା କରିବି। ଆଉ ଗେରୁ କହିଛି, ଦେଖାଯାଉ ମିଳୁଛି ଆଣିଏ, ନହେଲେ ଆଉ ଥରେ ପଛେ ଆଣିଏ, ଗୁରୁବାରକୁ ତ ଅଛି ସମୟ। ଆଜି ସେମିତି ଏକା ମୁର୍ଜ ପକେଇଦିଏ। ଆଜି ଆଙ୍କେ ଆଣିଏ କେତେବେଳେ, ମୁଁ ପକେଇ କେତେବେଳେ, ବିରି ବାଟୁ ବାଟୁ ଏକା ହବି ପଳେଇଲେଣି। ପାଖକୁ ତ ଗଲା ହେଲା, ମେନ୍ ରୋଡ଼କୁ ଗଲେ ତ ସବୁ ଜିନିଷ ଗଲା ମିଳେ। କଦଳୀ ଆଣିଥିଲେ, ବାବୁ ପାଇଁ କଚୋରି ଆଣିଛନ୍ତି। ସିଏ ଆଉ ରହିଲାନି, ବାବୁ ଆଇକିରି ବହି ପଡ଼ିଲାଣି କଚୋରି ଖାଇବ ବୋଲି। ତ ସିଏ କଚୋରି ଖାଇଦେଲେ। ମିଠା ଦୋକାନରୁ କଚୋରି ଆଣିଛନ୍ତି। ପିଆଜ ରସୁଣ କରେନି, ଏମିତି ପିଆଜ ରସୁଣ ଖାଇଲେ କିଛି ନାହିଁ, ଖାଇପାରିବ। ମୁଁ କହିଲି ପୂଜାଟା ହେଉଛି ତ ପୂଜାର ସରୁ ଖାଉ ବୋଲି ଭାବିଥିଲି। ହେଲେ ସିଏ ଆଉ ଶୁଣିବ, ପିଲା ଲୋକ ଖାଇଲା, ଆଉ କିଛି ଖାଇନଥିଲା ତ ପୂଜାପୂଜି ହେବ ବୋଇଲେ ଏଇଠି ପିଠାପଣା ହେବ, ପୂଜା ହେଉଛି ବୋଲେ ଟିକେ ଲେଟ୍ ଏକା ହେଇଯିବ, 10-11 ଘଣ୍ଟା ହେବ। ଆମର ଜଳିଖିଆଟା ସମସ୍ତଙ୍କର ଟିକେ ଜଲ୍ଦି ଏକା, ୱିକେଣ୍ଡରେ ଆଉ ଟିକେ ଲେଟ୍, ନହେଲେ ଯେଉଁ ୱିକଡେଜ୍ରେ ତ ପ୍ରାୟ ସମସ୍ତଙ୍କର ଜଳଖିଆ ପିଲାମାନେ 7ଟା 7ଟା ଖାଇକି ସ୍କୁଲକୁ ଧାଇଁ, ତାଙ୍କର ସେ ଅଭ୍ୟାସ ରହିଯାଇଛି। 8ଟା ହେଲା ବୋଇଲେ ଭୋକ ଓ ଦାନ୍ତ ଘଷିଲା ବୋଇଲେ କୋଉଠି ବିଳିବିଳା ହେଇକିରି କ'ଣ ଥିବ ଦେଇଦିଅ ମମି ଖାଇବାକୁ। ତ ଏଇଟା ମୁଁ ବିରି ବାଟି ଦେଇଥିଲି, ବିରିରେ ଟିକେ ସୁଜି ପକେଇକିରି ଆଉ ଟିକେ ଚିନି ପକେଇକିରି ପୋଳି ପିଠାଟା ବନେଇବି। ଆଉ ଗୁଡ଼ ପକେଇଲେ ବି ହେବ, ଆଉ ଗୁଡ଼ ନଥିଲା ତ ଗୁଡ଼ ଆଉଥରେ ଆଣିବାକୁ କହିଥିଲି ହବିଙ୍କୁ, ପଛେ ଆଣିବେ ଗୁଡ଼। ତ ଏବେ ମୁଁ ଚିନିରେ ଆଉ ପୋଳି ପିଠାଟା କରିଦେବି। ଟିକେ ଛାଡ଼ି ଦେଇଛି, ଟିକେ ଗୋଳା ଗୋଳି କରିକିରି 5 10 15 ମିନିଟ୍ ଯାଉ, ତାପରେ ପିଠାଟା କରିବା। ଆଉ ଏ ଭିତରେ ମୁଁ ସବୁ ରଙ୍ଗୋଲି ପକେଇଦେବି, ମୁର୍ଜ ପିଠଉରେ ବି ବାଟିକିରି ଦେଲେ ହେବ। ଆଉ ମୁଁ କହିଲି ଥାଉ ପକେଇଦେବା, ମୁର୍ଜ ପକେଇଦେବା, ଗୁରୁବାରକୁ ଆଉଥରେ ପିଠଉ ବଟା କରିକିରି ଝୋଟି ପକେଇବା ଗଲା। ତଳରୁ ଉପର ଯାଇ ପକେଇଲା ଚୋପା ବାହାରି ପଡ଼ିବ, କାରଣ ମୋତେ ଝୋଟି ଆଉନି। ଯାହାକୁ ଝୋଟି ଭଲ ଆଉଥିବ ତାକୁ କିଛି ହାଲିଆ ନାହିଁ କି ଇଏ ନାହିଁ। ମୋତେ ହାଲିଆ ନାହିଁ, କରିବାକୁ ଇଚ୍ଛା, ମାତ୍ର ଶିଖିଲେ ତ ହାତରେ ହଉନି। ଆଉ ସବୁ କଥା ସମସ୍ତେ ଶିଖିପାରିବେନି ନା, କହୁନାହାନ୍ତି। ସମସ୍ତେ ସବୁ କଥା ଜାଣିଦେବେ ବୋଲେ ଆଉ ଗଲା କାହାକୁ ଇନ୍ଦ୍ରଚନ୍ଦ୍ର ମାନିବେନି ବୋଲି ସେଥିପାଇଁ ଜାଣି ଘୋଡ଼ାର ଶିଙ୍ଗ ନାହିଁ ବୋଲି ଗୋଟେ ଗୋଟେ କଥାରେ ନାହିଁ। ଭଗବାନ ସମସ୍ତଙ୍କଠୁ ଦେଖେ କ'ଣ କ'ଣ ସବୁ ଛଡ଼େଇଥିବେ, ନହେଲେ ଆଉ ଇଏ ଇନ୍ଦ୍ରଚନ୍ଦ୍ର ମାନିବାନି ବାପା, ଇଏ ଆଉ ଇଏ ତ ମଣିଷ ଜାତି, ତାପରେ ଆକୁ ଆଉ ସବୁ ଯଦି ଶକ୍ତି ଦେଇଦେବା, ଶକ୍ତି ଏକା ବୋଇଲେ ଇଏ ଆଉ କାହାକୁ ଥୋଇବନି ବୋଲି ଟିକେ ଟିକେ କମେଇ ଦେଇଛନ୍ତି। ଆଉ ଗୋଟେ ଗୋଟେ ଜିନିଷ ମୋତେ ଜଣା ନାହିଁ, ଆର୍ଟ ଆଣ୍ଡ କ୍ରାଫ୍ଟରେ ମୁଁ ପୁରା ଜିରୋ, ମାତ୍ର home science honours. Home science ଅନର୍ସରେ କରିବାର ଯେତିକି କଲେଜରେ ଶିଖିଥିବାର ସେତିକି କରିବାର, ଆଉ ରୋଷେଇବାସ ଭଲ କରିବାର। ଆମ କଲେଜରେ ମୋ ସାଙ୍ଗସାଥିମାନେ ମୋତେ ଟିକେ ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁ ସିଲେଇ ବୁଣା ମୋତେ ଏତେ ଜଣା ନାହିଁ, ମୋ ସାଙ୍ଗମାନେ କରିଦେ, ମୁଁ ତାଙ୍କ ପାଇଁ ରୋଷେଇ କରିଦେର, ଏମିତି ମିଳିମିଶିକିରି କାମ କରିବାର ଯେ ସାଙ୍ଗ ଯାକ ଏବେ ଯାଇ ହେଲେ ଚଳଉଥିବେ ହେଲା। ସେମାନେ ମୋ ଭିଡ଼ିଓ ଦେଖନ୍ତି କେତେଟା ସାଙ୍ଗ କହିକିରି ଆଉ ଏମିତି ଏକା ଖୁସି ଲାଗୁଛି। ସେ କଥା ମନ ପଡ଼ିଲେ ନା କ'ଣ ଲାଗୁଛି ବୋଇଲେ ଆଉ କହିବାକୁ ଏବେକା କଲେଜ ପଢ଼ିଲା ପରେ ଏକା ମାନେ ପାସ୍ ହେଲା ପରେ ଏକା ଲାଗୁଛି, କହିଲା ସେ ଗୋଟେ ଯୁଗଟେ ହେଇସାରିଲାଣି। ମୋତେ ଲାଗୁଛି କଳି ଯୁଗ ଆରମ୍ଭରେ ଆମେ ପଢ଼ିଥିଲୁ ଯେ କଳି ଯୁଗ ଶେଷ ହେବାକୁ ଗଲାଣି, 20 ବର୍ଷ ହେଲାଣି ବୋଇଲେ ଆଉ କ'ଣ କି କଥା। ଆଉ ତ ମୁଁ ଫୁଲ ସବୁ ଦେଇକି ସଜାସଜି କରିଦେଲି ମନ୍ଦିରକୁ, ସବୁ ସଜେଇ ଦେବି, ସିଆଡ଼େ ପିଠାଟା କରି ଆଣିଦେବି, ପୁଳି ପିଠାଟା, ଇଆଡ଼େ ପୂଜା ବାସ୍ କରିଦେବି, ଜଲ୍ଦି ଜଲ୍ଦି ହେଇଯିବ। ସେ ଭିତରେ ସେ ଯେଉଁ ବିରିଟା ଟିକେ ବାଟିଛି ନା, ଟିକେ 15-20 ମିନିଟ୍ ରହିଗଲେ ଆଉ ଟିକେ ଭଲ ହବ ପିଠାଟା, ଆଉ ପୋଳି ପିଠାଟା। ଆଉ ତ ଏଇଟା ସବୁ ଘିଅ ଦୀପ ଜଳ ହବ ନା, ତ ସଳିତା ବି ରେଡ଼ି କରିଦେଉଛି। ଦୀପ ସବୁ ପୋଛାପୋଛି କରିକି ସବୁ ମାଜ ମାଜ ତ ହେଇଯାଇଥିଲା। ଏବେ ତ ଗୁରୁବାର ମାର୍ଗଶିର ମାସ ନା, ଗୁରୁବାର ଦିନମାନଙ୍କରେ କ'ଣ ପୁରା ପ୍ରାୟ ସବୁଦିନେ ଧୁଆ ପୋଛା ଲାଗିଲା ପରି ଏକା ଲାଗୁଥିବ। ଆଉ ବୁଧବାର ଆଇଗଲେ ମଙ୍ଗଳବାର ରାତିରୁ ଟେନସନ୍ ହେଇଯାଇଥିବ, ଓହୋ କେମିତି ଘର ଦ୍ୱାର ପୋଛାପୋଛି ହବ, କେମିତି ସବୁ କାମ ହବ। କହିଲା ଦେଖିଏ ଗୁରୁବାର କେମିତି କେମିତି ସବୁ ଯାକ ଅଟୋମେଟିକ୍ ହେଇଯିବ। ମାତ୍ର ସକାଳୁ ଟେନସନ୍ ହେଉଥିବ ଯେ କେମିତି ସବୁ ପୂଜାପୂଜି ସମାନ ଟାଇମ୍ରେ ହେଇଯିବ, ଭଲରେ ଭଲରେ ସବୁ ହବ ବୋଲି। କୁଆଡ଼େ କୁଆଡ଼େ ମାତ୍ର ଭଗବାନଙ୍କ କୃପାରୁ, ମାଆଙ୍କ କୃପାରୁ ସବୁ ଭଲରେ ଭଲରେ ହେଇ ବି ଯାଏ। ତ ଏଠି ଘିଅ ଦୀପ ଯୋଗାଡ଼ି ଦେଲି, ସବୁ ଯୋଗାଡ଼ିକି ରଖିଦେବି। ତାପରେ କଦଳୀ ମଧ୍ୟ ସବୁ ଯୋଗାଡ଼ି ଦେଇଛି। ବାସ୍ ଏବେ ପଳେଇ ଆସିଲି କିଚେନକୁ। ଜଣେ ସାଙ୍ଗ କହିଥିଲେ ତ ଘିଅଟା କେଉଁ ବ୍ରାଣ୍ଡର ବୋଲି ଦେଖିବ ବୋଲି, ତ ନ୍ୟୁଟ୍ରାଲାଇଟ୍ର ଘିଅଟା ଏଇଟା କ୍ୟାଣ୍ଟିନ୍ରୁ ହିଁ ହବି ନେଇକି ଆସିଥିଲେ। ଟିକେ ଶସ୍ତା ପଡ଼େ କ୍ୟାଣ୍ଟିନ୍ରୁ, ସବୁ ଜିନିଷ ଶସ୍ତା ପଡ଼େ। ଘିଅ ଜାଗାରେ, ତେଲ ଜାଗାରେ ବହୁତ ଭଲ ରେଟ୍ ନେବେ। କେତେ କମ୍ ପଡ଼େ ମୁଁ ସବୁଦିନ ଭୁଲି ଯାଉଛି ହେଲା। ହବି ଆଣୁଛନ୍ତି, ମୁଁ ଆଉ ଏତେ ବିଲ୍ ଦେଖୁନି, କେବେ କେମିତି ବିଲ୍ ଦେଖିଲେ ହେଲେ ମୋତେ କି ମୋର ଏବେ ଦେଖିଦିଏ, ଆଉ 5-10 ମିନିଟ୍ ପଚାରି ହେଲେ ମୁଁ ଭୁଲିଯିବି, ଏତେ ମନେ ରହେନି। ତ ଏଇଟା ପୋଳି ପିଠାରେ ଘିଅରେ ତ ବନା ହବ ପୋଳି ପିଠାଟା। ଆଉ ଏମିତିରେ ମଧ୍ୟ ପୋଳି ପିଠା ମୁଁ କେବେ କଲେ ମଧ୍ୟ ନା ମୁଁ ଘିଅରେ ହିଁ କରେ। ପୂଜାପୂଜି ଦିନ ତ ଘିଅରେ ହେବ, ଏମିତି ନର୍ମାଲି ମଧ୍ୟ କେତେବେଳେ ଖାଇବାକୁ ବାବୁକୁ ବହୁତ ପୋଳି ପିଠାଟା ବେଶୀ ଇଚ୍ଛା। ଆହୁରି ମୋ ଶ୍ୱଶୁରଙ୍କ ହାତର, ବାବାଙ୍କ ହାତର ପୋଳି ପିଠାଟା ଆଉ ତାକୁ ବେଶୀ ଇଚ୍ଛା, ଆହୁରି ବଢ଼ିଆ ବନେଇ ପୋଳି ପିଠାଟା ହେଲା। ତ ସିଏ କହିବ ବାପୁ, ଏ ପିଠାଟା ଯେବେ କରିବି ସିଏ କହିବ ବାପୁଙ୍କର ପିଠା କରୁଛ, ବାପୁଙ୍କର ପିଠା କରୁଛ ବୋଲି କହିବ। ଏ ପିଠା ନା ପୋଳି ପିଠା ନାହିଁ, ବାପୁଙ୍କର ପିଠା। ସେ ବାପା ଆମର ସାଇଡ଼୍ରେ ନା, ମୋ ମା ଘର ସାଇଡ଼୍ରେ ଆମେ ଜେଜେବାପାକୁ ବାପ ବୋଲି ଡାକୁ, କିନ୍ତୁ ଆମର ଶାଶୁଘର ମା ଝିଅ ବାବୁ ସମସ୍ତେ ବାପୁ ବୋଲି ଡାକନ୍ତି। ତାଙ୍କେ ଶିଖେଇ ଦେଇଛନ୍ତି ବାବା ସେ ସେମିତି ଡାକ। ମାଆଙ୍କୁ ଆମେ ବି ମାଆଙ୍କୁ ଶାଶୁକୁ ମା ବୋଲି ଡାକୁ, ଆଉ ତାଙ୍କେ ପିଲାମାନେ ମଧ୍ୟ ମା ବୋଲି ଏକା ଡାକନ୍ତି। ଆଉ ଆମେ ମଧ୍ୟ ତ ମୋ ଜେଜେମାକୁ ମୁଁ ମା ବୋଲି ଡାକେ ହେଲା। ଆଉ ପିଠା ହେଇଗଲାଣି, ଗୋଟେ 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 ସବୁ ରେଡ଼ି କରି ଆଗ 3ଟା ଛୋଟ ଛୋଟ ପ୍ଲେଟ୍ରେ, 2ଟା ପ୍ଲେଟ୍ରେ ଆଉ ଗୋଟେ ବଡ଼ ପ୍ଲେଟ୍ରେ ଷଠି ମାଆଙ୍କ ପାଇଁ ଆଉ ଘର ଇଷ୍ଟଙ୍କ ପାଇଁ ଏମିତି ସବୁ କାଟିଦେବି, କାଟିକିରି ପୂଜା ହେବ। ଆଉ ହେଲା ହବି ସେଇଠି କଦଳୀ ପତ୍ର କାଟିକି କେତେ ସୁନ୍ଦର ଥାଳି ସାଇଜରେ ଦେଇ ଦେଇଥିଲେ ଗୋଲ କରିକି। କହିଲେ ଦିଅ ହବିଲେ ନାନୀ, ତମକୁ ବଡ଼ ଖୁସି କରିଦେଇ। ମୁଁ କହିଲୁ ତାଙ୍କ ପଛଆଡ଼େ ସେଟା ସବୁ କାଟିକି ସାଇଜ କରି ଦେଇ ଦେଉଥିଲେ, ନହେଲେ ମୋ ହାତରେ ଏତେ ହବ? ମୁଁ ତ କଦଳୀ ପତ୍ର ଦି ଗଡ଼ି କରିଦେଉଛି, ଥାଳି ଉପରେ ପକେଇ ଦଉଛି, ଗଲା। ହେଲା ମୋତେ ଏତେ ସାଇଜରେ କାଟିବାର ଆଇବନି, କୁଆଡ଼େ ଗଲେ କୁଆଡ଼େ କାଟିଦେବି ମୁଁ। ହେଲା ତାଙ୍କେ ପୁରା ମାନେ କଦଳୀ ପତ୍ର ତ ଦେଖିବେ ଛୁଁ ଛୁଁ ପୁରା କ'ଣ ଯେ ସେ ଯୋଉ କାଟି ହେଇଯାଉଥିବ, ଇଆଡ଼େ ବୋଇଲେ ସିଆଡ଼େ, ସିଆଡ଼େ ବୋଇଲେ ଇଆଡ଼େ। ଗୋଟେ ଦୁଇଥର ଟ୍ରାଏ କରିଥିଲି ଯେ ମୋର କାଟି ହେବାର ନାହିଁ। ତାଙ୍କେ ମାତ୍ର ପେସେନ୍ସରେ କାଟି ବୋଲେ ଏସବୁ କାମ କରିବାକୁ ବୋଲେ ପେସେନ୍ସ ଦରକାର। ଆଉ ବିଲେଇ ନାନୀ ପାଖରେ ଯେଉଁଟାକି ନାହିଁ, 5 ମିନିଟ୍ ତ ବଇପାରିବିନି ଆଉ। ତ ଏବେ ଦେଖନ୍ତୁ, ଏଇଟା ହବି କେଡ଼େ ସୁନ୍ଦର ମନ କାନ ଚୁଟି ଚୈତନ୍ୟ ସବୁ ଦେଇକିରି ପୁରା ଥାଳି ସାଇଜର, ଛୋଟ ଛୋଟ ଥାଳି ସାଇଜର, ବଡ଼ ସାଇଜର ତ ଥାଳିରେ କାଟିଦେଲେନି ଗୋଲ କରିକିରି। ଏବେ କଦଳୀ ପତ୍ରଟା ପକାଉଛନ୍ତି। ବୋଇଲେ ପିଠାଟା ପିତ୍ତଳ ଜିନିଷଟା ନା, ଗରମ ଗରମ ରଖିଲେ ଧରିଦିଏ କେତେବେଳେ କେମିତି ଦେଖିଏ, ପିତ୍ତଳ ଜିନିଷ ଗରମ ଗରମ ଜିନିଷ ବାଢ଼ିଦେବ ବୋଲେ ଟିକେ ଅଲଗା ପ୍ରକାର ସ୍ମେଲ୍ ବି ଆସେ। ସେଥିପାଇଁ ଏମିତି କଦଳୀ ପତ୍ର ରଖିଦେଲେ ଭଲ ରହିବ। ଆଉ କିଛି ସମୟ ଯଦି ବେଶୀ ସମୟ ଅଧିକ ସମୟ ରହି ବି ଯାଉଛି ନା ଥାଳିରେ, ତାହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଅଧିକ ସମୟ ରହିବ ପୂଜାଟା ହେଲେ ମା ଘରେ ପିଲାଟେ ଯାହାର ଥିବ, ସେ ମହାପୁରୁ ନ ଖାଉଣୁ ପିଲାଟା ଆଗ ଦିଅ ମମି ହେଇଗଲା ପରା, ଆଣ ପତ୍ର ଆଣ, ପତ୍ର ଆଣ, ଏମିତି କହୁଥିବେ। ଆଉ ଖାସ କରି ପିଠାପଣା, ଭାତ ଡାଲି ହେଇଥିଲେ ନାହିଁ, ପିଠାପଣା କ'ଣ ହେଇଥିବ ପୂଜା ବୋଲେ, ଆଉ ଯଦି ଭୋକିଲା ଟାଇମ୍ ହେଇଯାଇଥିବ ବୋଇଲେ ପିଲା ଯାକ ବଡ଼ ଖୁସି ଲାଗେ, ସେଇଟା ହିଁ ଗୋଟେ ଖୁସି ନା। ଆଉ ଏଇଟା ବାବୁ ଆସିଥିଲା ତ, ଏଇଟା କାଲିର ସର୍ଟସରେ ପକେଇଥିଲି ମୁଁ, ପହରଦିନର ଗୋଟେ ସନ୍ଧ୍ୟା ଟାଇମ୍ରେ ସର୍ଟସରେ ପକେଇଥିଲି ଏଇଟା। ପିଲା ଯାକଟା କେତେ ଲାଗୁଛି ନା ହଠାତ୍ କିନା ଦେଖନ୍ତୁ, ଏ ସେ ଟିଙ୍ଗିଟାକୁ ଜନ୍ମ ହେଲା, ତାକୁ ଧରି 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 ରୋଷେଇ କରିବାର, ଘଟିବାର, କାମ କରିବାର। ଏବେ ଯେମିତି ତାକୁ ଟେକି ପାରୁନି ବାବୁକୁ, ହାଇଟ୍ ହେଇଗଲା। ଏବେ ମୁଁ ଦେଖୁଛି ବର୍ଷିକା ବ୍ରତ ଟାଇମ୍ରେ ଟେକି ତାର ଏବେ ଟିକେ ହାଇଟ୍ ବଢ଼ିଗଲା। ତ ମୁଁ ତାକୁ କହୁଥିଲି ପିଲା ଯାକ କେତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛନ୍ତି, କିନ୍ତୁ ପିଲାମାନେ ବଡ଼ ହେଇକି ବୁଢ଼ା ହେଇଗଲେ ମଧ୍ୟ ମା ବାପା ଆଗରେ ପିଲାମାନେ ଏବେ ଯାଏଁ ବି ଛୋଟ, ମାନେ ସବୁଦିନ ପାଇଁ ଛୋଟ ହିଁ ରହିବେ। ଏବେ ଯାଇ ମଧ୍ୟ ଦେଖନ୍ତୁ, ଆମ ବାପା ମା ଆଗରେ ଆମେ ପିଲା ଏକା। ଆସିବେ ତାଙ୍କେ ବୋଇଲେ ଏଇଟା କଲୁ, ସେଇଟା କଲୁନୁ, ସେଇଟା କରନା, ଏଇଟା କରନା, ଗ୍ୟାସ୍ ପାଖକୁ ଯାନା, ଧରନା ସିନ୍ ଧରନା ବୋଲି ବାବା ଏବେ ଯାଇ ଆସିଲେ ବୋଲି କହୁଥିବେ। ହେଲା କଡ଼େଇ ଯାକ ଟିକେ ବଡ଼ ବଡ଼ ରଖେ, ସେ ଯୋଉ କ'ଣ ଟିକେ ବଡ଼ ରଖେ, ହାତକୁ ଲାଗିଯିବ ବୋଲି ଗୋଟେ ବାପା ମା ମାନେ ଆଗରେ ପିଲାମାନେ ସବୁଦିନ ଛୋଟ। ତ ପିଠା କରିକି ନେଇକି ପଳେଇ ଆସିଲି, ମହାପ୍ରଭୁ ଘରେ ରଖିଦେଲି। ଏବେ ପୂଜା ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହୁଳୁହୁଳା ପଡ଼ିବ ଆଉ, ଆଜି ଅଷ୍ଟମୀ ନା, ପୁରା ହୁଳୁହୁଳା ପଡ଼ିବ ଆଜି।
ତ ସାଙ୍ଗମାନେ, ସରିଲା ପୂଜା। ଆଜି ମୁଁ ସିନ୍ଦୁରଟା ଲଗଉ ଲଗଉ କୋଉଠି ଲାଗିଛି, ପୁରା ନାକ ପାଖରେ ଲାଗିଛି। ମଠଟା ପାଲଟି ପକାଉଛି, ତାପରେ ପ୍ରସାଦ ସବୁ ଯେଉଁ ବନେଇଛି ପୋଳି ପିଠା ଖାଇବେ, ଆଉ ତରକାରୀ ସବୁ ଗରମ ବି କରି ଚକୁଳି କରିଦେବି, ସବୁ ଜଳଖିଆ ଖାଇବେ, ତାପରେ ରୋଷେଇ ଷ୍ଟାର୍ଟ କରିବି।